କଳାହାଣ୍ଡି ଜିଲ୍ଲାକୁ ଆଜି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାଏକଙ୍କ ମାରାଥନ ଗସ୍ତ ଥିଲା। ଆଜି ମନ୍ତ୍ରୀ ଶ୍ରୀ ନାଏକ କଳାହାଣ୍ଡି ଗସ୍ତରେ ଆସି 205.39 କୋଟି ମୂଲ୍ୟର 772ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ସେହିଭଳି 369.2 କୋଟି ଅଟକଳ ମୂଲ୍ୟର 1446ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପ୍ରଥମେ ଗୋଲାମୁଣ୍ଡା ପଞ୍ଚାୟତ ସମିତି ପକ୍ଷରୁ 20 ଲକ୍ଷ ଟଙ୍କା ବିନିମୟରେ ମନରେଗା ଯୋଜନାରେ ନିର୍ମିତ ଶହୀଦ ବିଜେନ୍ଦ୍ରନାଥ ରାଉତ ସ୍ମୃତି ପାର୍କକୁ ଉଦ୍ଘାଟନ କରିଥିଲେ। ପରେ ଗୋଲାମୁଣ୍ଡା ବ୍ଲକର ଶିବାଜୀ ଷ୍ଟାଡିୟମଠାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ଆଗାମୀ ଦିନରେ ଗାଁ ଗାଁର ବିକାଶ କରିବା ସହିତ କଳାହାଣ୍ଡି ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ହୋଇଥିବାରୁ ସମସ୍ତଙ୍କ ସହଯୋଗରେ ଗାଁ ଗାଁରେ କାମ ଯୋଗାଇ ଦାଦନ ଖଟି ଯିବା ବନ୍ଦ କରାଯିବ ବୋଲି କହିଥିଲେ। 150 ବିଶିଷ୍ଟ ଗାଁକୁ ପିଚୁ ସଡ଼କ କରାଯିବା ସହିତ 2026 ମସିହାରେ ଜିଲ୍ଲାର ସମସ୍ତ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରାଯିବ, ସମସ୍ତ ଗରିବ ଲୋକଙ୍କୁ ଆବାସ ଘର ଯୋଗାଇ ଦିଆଯିବ ବୋଲି କହିଥିଲେ।
ପଞ୍ଚାୟତରାଜ ବିଭାଗର ଯୋଉ କାମ ହଉଛି, ସେ କାମକୁ ଆମେ ଲୋକଙ୍କ ପାଖକୁ ସମର୍ପିତ ଏବଂ ଯୋଉ କାମ ନୂଆ ଭାବରେ କରିବୁ, ତାକୁ ବି ଆଗାମୀ ଦିନରେ ସମର୍ପଣ କରିବୁ। ଏ ପ୍ରକାର ବ୍ୟବସ୍ଥା ଭିତରେ 3000 ପ୍ରୋଜେକ୍ଟ, 830 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେବ। ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ, ଯୋଉ ପ୍ରୋଜେକ୍ଟ କି ଗାଁର ବ୍ୟବସ୍ଥା ଭିତରେ ଗାଁକୁ ଉନ୍ନତି କରିବ ଏବଂ କିଛି ପ୍ରୋଜେକ୍ଟ ଅଛି ବ୍ଲକର ଉନ୍ନତିର କଳ୍ପନା ଭିତରେ, କିଛି ପ୍ରୋଜେକ୍ଟ ଅଛି ପଞ୍ଚାୟତର ଉନ୍ନତିର କଳ୍ପନା ଭିତରେ। ତ ଏସବୁ ପ୍ରୋଜେକ୍ଟ ଆଜି ଲୋକଙ୍କୁ ଆମେ ସମର୍ପଣ କରିବା ସହିତ ଆଗାମୀ ଦିନରେ ଆମେ ଦାଦନ ମୁକ୍ତର ନମୁନା ଆମେ ଏ ସରକାର ତିଆରି କରିଛୁ ଏବଂ ଦାଦନ ମୁକ୍ତ ସଙ୍ଗେ ସଙ୍ଗେ ଯୋଉ ଅନେକ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନା ସହିତ ଅନେକ ଗୁଡ଼ିଏ ଯୋଜନା ହେଇଛି, ସେ ଯୋଜନାର ଲାଭ କେମିତି ଲୋକ ନେଇପାରିବେ, ଏ ଯୋଜନା କେମିତି ଲୋକ ଜାଣିପାରିବେ, ଏ ଯୋଜନା କେମିତି କାର୍ଯ୍ୟାନ୍ୱୟନ ହେବ, ସେ ପ୍ରକାର ବ୍ୟବସ୍ଥା ଭିତରେ ଆମେ ପ୍ରଶାସନ ପ୍ରତିନିଧି ମାନେ ସମସ୍ତେ ଏକଜୁଟ ହେଇ କାମ କଲେ ଯାଇକରି। ମୁଁ ଏଥିପାଇଁ 3 ମାସ ସମୟ ଦେଇଛି ଆମର ପ୍ରଶାସନ ଅଧିକାରୀ ମାନଙ୍କୁ ଯେ ଆଗାମୀ ଦିନରେ ଯେଉଁମାନେ ଦାଦନ ଯାଉଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, କୋଉ ଯୋଜନାରେ ସେମାନେ ଉପକୃତ ହେଇପାରିବେ, ଏସବୁ ବ୍ୟବସ୍ଥାକୁ ନେଇ ମୁଁ ଦାୟିତ୍ୱ ଦେଇଛି। ଏବଂ ୟାରି ଭିତରେ ଆମେ କିଛି ଦେଖିଛୁ, କିଛି ବ୍ଲକରେ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ଦେଲା ଭିତରେ ସେ ପ୍ରକାର କାର୍ଯ୍ୟାନ୍ୱୟନ ଆମେ ଦେଖୁଛୁ। ଏବଂ ଏଠି ଯୋଉ ଗୋଲାମୁଣ୍ଡା ଭଳିଆ ବ୍ଲକ ଆଜି ଦାଦନ ଯାଉଛନ୍ତି, କଳାହାଣ୍ଡି ଜିଲ୍ଲାର ବହୁତ ଲୋକ ଅଛନ୍ତି ଅନ୍ୟ ବ୍ଲକର ବି, ସେମାନେ ଦାଦନ ଯାଉଛନ୍ତି, ତାଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସେଚୁରେସନ ମୁଡରେ ଆମେ ପହଞ୍ଚେଇ ପାରିବୁ, ଏ ପ୍ରକାର ବ୍ୟବସ୍ଥାକୁ ଆମେ ପ୍ରଶାସନିକ ଅଧିକାରୀ ଏବଂ ଜନସାଧାରଣଙ୍କ ଉପରେ ମୁଁ ଆଜି ଦାୟିତ୍ୱ ଦେଇଯାଉଛି। ଏବଂ ସେ ଦାୟିତ୍ୱ ଦେଲା ଭିତରେ ଏ ପ୍ରକାର କାର୍ଯ୍ୟ ଆଗାମୀ ଦିନରେ କେମିତି ତ୍ୱରାନ୍ୱିତ ହେବ, ସେଥିପାଇଁ ବି ଆମେ ତାର ବ୍ୟବସ୍ଥାରେ ଅଛୁ। ତ ଏ ପ୍ରକାର ବ୍ୟବସ୍ଥାକୁ ନେଇ ଆଜି ପଞ୍ଚାୟତରାଜ ବିଭାଗର ଯୋଉ କାମ ଆମେ ପ୍ରୋଗ୍ରାମ ରଖିଥିଲୁ, ଏ ଲୋକଙ୍କ ହିତ ଦୃଷ୍ଟିରୁ, ଗାଁର ଉନ୍ନତି ଦୃଷ୍ଟିରୁ ଏବଂ ଆଗାମୀ ଦିନରେ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି ଯେ 47 ମସିହାରେ ଭାରତ ବିକଶିତ ଭାରତ ହେବ, 36 ମସିହାରେ ଆମେ ଏକ 100 ବର୍ଷ ପୂର୍ତ୍ତି ପାଳନ କରୁଛୁ, ତାକୁ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଇ ସବୁ ସମୟ ଭିତରେ ଆମ ଲୋକ ନିଜ ଗୋଡ଼ରେ ନିଜେ ଠିଆ ହେବ, ଏ ପ୍ରକାର ବ୍ୟବସ୍ଥାକୁ ନେଇ ସରକାର କାମ କରୁଛନ୍ତି।
ମୋର୍ ନାଁ ମାଣିକ୍ୟ ରାଉତ, ମୁଁ ଶହୀଦର ଭଉଣୀ।
କାଣା କହିବେ, ଯେନ୍ ଆପଣଙ୍କର ବିଜେନ୍ଦ୍ରନାଥ ରାଉତଙ୍କର ଆଗରୁ ଯେନ୍ ତାଙ୍କର ଷ୍ଟାଚୁ ଅଛି, କେନ୍ତା ଥିଲା, ଏବେ ବର୍ତ୍ତମାନ କେନ୍ତା ଅଛି?
ଆଗରୁ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ବିଜେଡ଼ି ସରକାର ଥିଲା ବେଲେ ଭାଇ 2010ରେ ଶହୀଦ ହେଇଗଲେ, କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଏବେ ଯେମିତି ନୂତନ ସରକାର ଆସିଲେ, ସେମାନଙ୍କୁ ଆମେ ଦାବି କଲା ପରେ ସେମାନେ ତାର ରୂପରେଖକେ ବଦଲେଇଛନ୍ ଆର୍ ଗୋଟେ ସୁନ୍ଦର ପାର୍କ ସିଟିଟି ଆମେ ନିର୍ମାଣ କରିପାରିଛୁ।
ଆଗରୁ କହିଥିଲେ କି ନାଇଁ?
ଆଗରୁ ବି କହିଥିଲୁ, ବ୍ଲକକେ କହିଥିଲୁ, ଆମର ଯେନ୍ ବିଧାୟକ ପ୍ରାର୍ଥୀ ଥିଲେ ଯିଏ, ତାଙ୍କେ କହିଥିଲୁ, ଦିବ୍ୟଶଙ୍କର ମିଶ୍ରକେ ବି। କିନ୍ତୁ ସେ ସବୁବେଳେ ପ୍ରତିଶ୍ରୁତି ଦଉଥିଲେ ହଁ ହେବା ବୋଲିକରି, କିନ୍ତୁ ସେଟା କଥାରେ ହିଁ ରହିଯାଉଥିଲା, କାମରେ କେବେ କରି କରି ନେଇ ଦେଖେଇ ପାରି। କିନ୍ତୁ ଧନ୍ୟବାଦ ଆମର ବ୍ଲକ ଅଧ୍ୟକ୍ଷକେ ଦେବି, ସେ କହିଲା ପରେ ସେ କନଭିନ୍ସ କଲେ ଆମର କଲେକ୍ଟର ସାର୍କେ, ଆର୍ ସୁନ୍ଦର ପାଚେରୀଟେ ହେଇଛେ। ଆପଣ ନିଜେ ଦେଖୁଛନ୍, ତାର ରୂପରେଖ ବଦଲି ଯାଇଛେ। ଆଜି ନିଜକେ ଗର୍ବ ଅନୁଭବ କରୁଛେ ଯେ ମୋର୍ ଭାଇ ଜଣେ ଶହୀଦ ହେଇଥିଲା, ଆଜି ଆମକେ ନିଜେ ଗର୍ବ ଅନୁଭବ ଲାଗୁଛେ ଯେ ଆମେ ସେ ପରିବାରର ବୋଲିକରି।
କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ସାର୍।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।